ଅନୁଭବଙ୍କ ଜୀବନରୁ ସରୁନି ବିବାଦ, ଯାଉନି ଦୁଃଖ। ପୁଣି ଅନୁଭବଙ୍କ ଜୀବନରେ ମାଡ଼ି ଆସିଲା ଦୁଃଖର କଳା ପାହାଡ଼। ଯାହାକୁ ଅନୁଭବ ମହାନ୍ତି ଏତେ ଭଲ ପାଉଥିଲେ, ଯିଏ ଅନୁଭବ ମହାନ୍ତିଙ୍କର ଏତେ ପ୍ରିୟ ଥିଲେ, ସେ ଏବେ ଅନୁଭବ ମହାନ୍ତିଙ୍କୁ ଛାଡ଼ି ଅଫେରା ରାଇଜକୁ ଚାଲିଗଲେ। ଯାହା ସହିତ ଅନୁଭବ ମହାନ୍ତି ନିଜ ଦୁଃଖ ସମୟ କାଟୁଥିଲେ, ଯିଏ ଅନୁଭବଙ୍କ ପରିବାରର ଜଣେ ସଦସ୍ୟ ଥିଲେ, ସେ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ତାଙ୍କ ବିନା ଅନୁଭବ ମହାନ୍ତିଙ୍କ ପରିବାର ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ପରିବାରର ସମସ୍ତେ ସେହି ପ୍ରିୟ ମୋଟୁକୁ ଝୁରି ହେଉଛନ୍ତି। ଅନୁଭବ ଯେବେ ସମୟ ପାଆନ୍ତି, ତାହା ସହ ଢେର ସମୟ କାଟିଥାନ୍ତି। ଅନୁଭବ ତାଙ୍କୁ ତାଙ୍କ ପୁଅ ବୋଲି ବି କହିଥାନ୍ତି। ହଁ ଆଜ୍ଞା, ଅନୁଭବ ମହାନ୍ତିଙ୍କ ଘରେ ଥିବା ପୋଷା କୁକୁର ମୋଟୁର ମୃତ୍ୟୁ ହୋଇଛି। ଆଉ ଏହି ଦୁଃଖରେ ଅନୁଭବଙ୍କ ସହ ତାଙ୍କ ପରିବାରରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। କାରଣ ଅନୁଭବ ଏହି ପୋଷା କୁକୁରକୁ ବହୁତ ଭଲ ପାଉଥିଲେ, ବହୁତ ଗେହ୍ଲା କରୁଥିଲେ। ପରିବାରରେ ମୋଟୁ ଜଣେ ସଦସ୍ୟଙ୍କ ଭଳି ରହିଥିଲା। ସେ ବି ଅନୁଭବଙ୍କ ଦୁଃଖରେ ଦୁଃଖୀ ଆଉ ଖୁସିରେ ଖୁସି ହେଉଥିଲା। ଏବେ ମୋଟୁ ଆରପାରିକୁ ଚାଲିଯିବା ପରେ ଅନୁଭବ ମୋଟୁ ସହ ବିତାଇଥିବା ମୁହୂର୍ତ୍ତକୁ ସେୟାର କରି ତାଙ୍କୁ ମିସ୍ କରୁଥିବା ଲେଖିଛନ୍ତି। ହଁ ଆଜ୍ଞା, ସବୁବେଳେ ନିଜ ପାରିବାରିକ ବିବାଦକୁ ନେଇ ଚିନ୍ତାରେ ରହୁଥିବା ଅନୁଭବ ମହାନ୍ତିଙ୍କ ଜୀବନରେ ଆଉ ଏକ ଦୁଃଖ ମୁହୂର୍ତ୍ତ ଆସିଯାଇଛି। ମୋଟୁ ଚାଲିଯିବା ପରେ ସମସ୍ତେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଅନୁଭବ ମହାନ୍ତି ଗୋଟେ ପଟେ ନିଜ ଦାମ୍ପତ୍ୟ ଜୀବନକୁ ନେଇ ବେଶ ଦୁଃଖରେ ଥିବାବେଳେ ପୁଣି ଆଉ ଏକ ଦୁଃଖରେ ଅନୁଭବ ଭାଙ୍ଗି ପଡ଼ିଛନ୍ତି। ତେବେ ନିକଟରେ ଅନୁଭବ ମହାନ୍ତି ନିଜର ବିବାହ ବିଚ୍ଛେଦ ମାମଲାକୁ ନେଇ ହାଇକୋର୍ଟ ଯାଇଥିବା ବେଳେ ବିବାଦ ଆଉ ଦୁଃଖ ଭିତରେ ଛନ୍ଦି ହୋଇଯାଉଛନ୍ତି ଅନୁଭବ। ସବୁବେଳେ ଲୋକଙ୍କ ସେବା କରୁଥିବା, ଲୋକଙ୍କୁ ମନୋରଞ୍ଜନ କରୁଥିବା ଜଣେ ମଣିଷକୁ ଭଗବାନ କାହିଁକି ଏତେ ଦୁଃଖ ଦେଉଛନ୍ତି, ତାହା କହିଛନ୍ତି ଅନୁଭବଙ୍କ ପ୍ରଶଂସକମାନେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।